ମୋଦି କଲେ ଟ୍ରମ୍ପଙ୍କ ଉପରେ ଭରସା। ଖୁବ୍ ଶୀଘ୍ର ଶେଷ ହେବ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି। ଭାରତ ସହିତ ବଢ଼ିବ ଆମେରିକାର ସୁସମ୍ପର୍କ। ପ୍ରତିରକ୍ଷା ସ୍ତରରେ ବି ବଳ ଯୋଗାଇବ ଆମେରିକା। ପୁଣି ମୋଦିଙ୍କ ଭରସା ଡୋନାଲ୍ଡ ଟ୍ରମ୍ପ। ଆଉ ଥରେ ଟ୍ରମ୍ପଙ୍କ ଶରଣକୁ ଗଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁରରେ ଆମେରିକାର ଦୋଗଲା ନୀତି। ଭାରତ ସହ ସମ୍ପର୍କ ରଖି ପଛଆଡ଼ୁ ଆମେରିକା ପାକିସ୍ତାନକୁ ଉସୁକାଇବା ଭଳି କାର୍ଯ୍ୟ କରିଥିଲା। ଏପରିକି ଯୁଦ୍ଧ ବନ୍ଦ କ୍ଷେତ୍ରରେ ମଧ୍ୟ ଆମେରିକା ସରକାରଙ୍କ ହାତ ଅଛି। ତେବେ ଏତେ ଘଟଣା ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଟ୍ରମ୍ପଙ୍କ ସହ ଉଚିତ ସହଯୋଗ ବଜାୟ ରଖିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସହ ସମ୍ପର୍କ ଉତ୍ତମ ରଖିଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଉଭୟ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନର ଆଉ ଏକ ବଳିଷ୍ଠ ଉଦାହରଣ ଏବେ ସାମ୍ନାକୁ ଆସିଛି। ଆମେରିକା ସହିତ ଭାରତ ବଡ଼ ବାଣିଜ୍ୟିକ ଡିଲ୍ କରିବାକୁ ଯାଉଛି। କୁହାଯାଉଛି, ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି ଖୁବ୍ ଶୀଘ୍ର ହୋଇପାରେ। କାରଣ ଭାରତ ପାଇଁ ଆମେରିକା ଜାରି କରିଥିବା ଶୁଳ୍କ ସମୟସୀମାର ଗତକାଲି ଥିଲା ଶେଷ ଦିନ। ବାକି ଦେଶ ପାଇଁ ଏହା ଅଗଷ୍ଟ 1 ପର୍ଯ୍ୟନ୍ତ ରଖାଯାଇଛି। ଏପରି ସ୍ଥଳେ ଅନୁମାନ କରାଯାଉଛି, ଦିନେ ଦୁଇ ଦିନ ଭିତରେ ଏହି ଦୁଇ ଦେଶ ମଧ୍ୟରେ ଡିଲ୍ ଫାଇନାଲ ହୋଇପାରେ। ଏହା ପୂର୍ବରୁ ସବୁଜ ସଂକେତ ମଧ୍ୟ ଆସିସାରିଛି। 2 ଦିନ ପୂର୍ବରୁ ଭାରତର ଜଣେ ବରିଷ୍ଠ ଅଧିକାରୀ କହିସାରିଛନ୍ତି, ଭାରତ ଆମେରିକା ମଧ୍ୟରେ ମିନି ଟ୍ରେଡ୍ ଡିଲ୍ ହୋଇସାରିଛି। କିଛି ଦିନର ଚର୍ଚ୍ଚା ପରେ ଏହି ଡିଲ୍ ପକ୍କା ହୋଇଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଏନେଇ ଏଯାଏଁ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ତେବେ ଆମେରିକା ଭାରତ ଉପରେ କେତେ ଶୁଳ୍କ ଲଗାଇବ, ତାହା ବି ସ୍ଥିର ହୋଇନାହିଁ। ତେବେ ଭାରତ ସହିତ ଆମେରିକାର ବାଣିଜ୍ୟିକ ଚୁକ୍ତି ପରେ ଆମେରିକା ତରଫରୁ କିଛି ଦିନ ପୂର୍ବରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଅଙ୍କୁଶ ଲାଗିବ। ଭାରତ ସରକାର ବି ଦେଶବାସୀଙ୍କୁ ନୂଆ ଆଶା ଜାଗ୍ରତ କରାଇବାରେ ସମର୍ଥ ହେବେ। ଆଶା କରାଯାଏ, ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସଫଳ ହେଉ। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।